ସାଙ୍ଗମାନେ ଦେଖନ୍ତୁ, ଖରା ହେଉଛି, ମେଘ ହେଉଛି। କଥାରେ ଅଛି, ଖରା ହେଉଛି, ମେଘ ହେଉଛି, ବିଲୁଆ ନନା ବାହା ହେଉଛି। ଝିଅ ବି ସ୍କୁଲ ବାହାରିଛି, ତାର ଏକ୍ଜାମ୍ ଅଛି। ଆଉ ପୁଣି ଆସିଲାଣି ମେଘ। ମେଘ ଉଠେଇ ଆସୁଛି, ଖରା ହେଉଛି, ବର୍ଷା ହେଉଛି। ଅଟୋ ଆସିଲେ ଯିବ ବୋଲି ସେ ଅପେକ୍ଷା କରିଛି। ଏତେ ବଡ଼ ଅଟୋଟା ପଳେଇ ଆସନ୍ତା କି ନା? ଆମର ଏଠି କଳସ ବସିଛି ଦାଣ୍ଡରେ।
ଗୋଟେ ଘଣ୍ଟା।
10ଟା ବାଜିବାକୁ 10 ମିନିଟ୍, ଅଟୋ ଆସିବ ଆଉ। କ'ଣ ପରୀକ୍ଷା ଅଛି ମାମା?
ଗଣିତ, ସାମାଜିକ।
ସବୁ ନେଇଛୁ? ହଁ, ମୁଁ ବୁଝିଛି, ମୁଁ ବୁଝିଛି ନା। ହଁ ଲୋ। କିଏ?
ସେତିକି ତ ଆଣିଥିଲି, ସମସ୍ତେ ଖାଇବେ।
ଦେଖନ୍ତୁ ସାଙ୍ଗମାନେ, ଆଉ ବାପା ବୋଉ ଖାଇସାରିଲେଣି। ଏବେ ମୁଁ ଏଇଠି ଖାଇବାକୁ ଆଣିଲି। ଆଉ ଆମର ଖରାବେଳେ ହେଇଛି ଭାତ, ଡାଲମା ଆଉ କଲରା ଭଜା ଆଉ ଶାଗ। ଆଉ ମୁଁ ଏବେ ଏଇଠି ଖାଉଛି। ସେ ବାପା ବୋଉ ତ ଖାଇସାରିଲେଣି, ନାନୀ ବି ନେଲେ ଖାଇବା ପାଇଁ। ଆଉ ମୁଁ ଏବେ ଏଠି ଟିକେ ବାଡ଼ିଆରେ ବସିଥିଲି। ବାଡ଼ିଆରେ ଦେଖନ୍ତୁ ଟିକେ ଖରା ହେଇଛି। ଆଉ ଯେହେତୁ ବର୍ଷା ହେଉଛି, ଲୁଗା ଶୁଖେଇ ହେଉନି, ସେଥିପାଇଁ ଲୁଗା ଟିକେ ଶୁଖେଇ ଦେଇଛି ଖରା ଦେଖିକି। ଆଉ ଜଗିକି ବସିଛି, କାଳେ ବର୍ଷା ହେବ। ବର୍ଷା ହେଲେ ସବୁ ଓଦା ହେଇଯିବ। ଆଉ କାଲି ତ ସେମିତି ଓଦା ହେଇଗଲା, ଆଜି କାଳେ ଓଦା ହେଇଯିବ ବୋଲି ମୁଁ ଏଠି ଜଗିକି ବସିଛି। ଖରା ହେଉଛି, ଆଉ ଖରା ବର୍ଷା ହେଲେ ନେଇ ଆସିବି ବୋଲି। ବଢ଼ିଆ ପବନ ଦେଉଛି, ଥଣ୍ଡା ବି ବଢ଼ିଆ ଲାଗୁଛି। ଆଉ ଦିନଟା ଏମିତି ଖରା ବର୍ଷାରେ କଟିଗଲା। ଆଉ ଏପଟେ କାମ, ସେପଟେ ବର୍ଷା ହେଉଛି। ଆଉ ଏଇଠି ସନ୍ଧ୍ୟା ହେଇଗଲାଣି, ମୁଁ ଏବେ ରୁଟି କରିବାକୁ
ପୁଣି ବର୍ଷା ଆରମ୍ଭ ହେଇଗଲା। ଏବେ 5:30 ହେଇଗଲାଣି। ମୁଁ ଦେଖନ୍ତୁ ବର୍ଷା ପକାଉଛି। ମୁଁ ରୁଟି କରିବାକୁ ଆସିଲି। ଯେ ବର୍ଷା ତ ହେଲାଣି, ଦେଖାଯାଉ କ'ଣ ହେଉଛି। ଏ ଚୁଲିରେ ଆମର ରୁଟି ହେବ। କେତେ ଜୋରେ ବର୍ଷା ହେଉଛି।
ସାଙ୍ଗମାନେ, ମୁଁ ଏବେ ଝିଅକୁ ପଢ଼େଇ ସାରିଲି ଆଉ ଆମର ରୋଷେଇ ବି ହେଇଗଲାଣି। ଆଉ ରୁଟି ସହିତ ପୋଟଳ ତରକାରୀ ହେଇଛି ରାତିରେ ଖାଇବା ପାଇଁ। ଆଉ ରହୁଛି ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ବେଶୀ ଲଙ୍ଗ୍ ଭିଡ଼ିଓ ବନେଇ ପାରୁନି, କାରଣ ମୁଁ ତ ଘରେ ରହୁଛି ନା, ଆଉ କ'ଣ ବି କରିବି? ଆଉ ଝିଅକୁ ପାଠ ପଢ଼ା ରହୁଛି। ରହୁଛି ସାଙ୍ଗମାନେ।